ଏଗୁଡ଼ା ସବୁ ପଡ଼ିକି ଡାଲମା ହେବ। ବୋଇତି କଖାରୁ, କୋବି, ଆଳୁ, ସାରୁ, ଟମାଟୋ, ବାଇଗଣ ପକେଇ ଡାଲମା କରିବି ଆଉ ଅରୁଆ ଭାତ ରାନ୍ଧିବି। ଏଠି କ୍ଷୀରି ବସେଇଛି ଗ୍ୟାସ୍ରେ। କ୍ଷୀରି ଟିକେ ଆଜି ଭୋଗ କରିବି ଠାକୁର ପାଖରେ। ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ। ଟିକେ କାମ ଧନ୍ଦାର ଭିଡ଼ିଓ କରିକି ଦେଲା ବେଳକୁ ଟିକେ ଲଙ୍ଗ୍ ଭିଡ଼ିଓ ହେଉଛି। ଆଉ ଘରେ ତ ଯାହା କରୁଛି ସେଇଟା ତ ଦେଖିବି, ଆଉ କ'ଣ କରିବି? ଘରେ ଯେତେବେଳେ ଯାହା ଭଲ ମନ୍ଦ କାମଧନ୍ଦା ହେଲା, ଯେତେବେଳେ କାମଧନ୍ଦା ନାହିଁ, ଦୁଇ ପଦ ଟିକେ କଥା ହେଇଯାଉଛି, ବସି କଥା ହେଇଯାଉଛି। ଆଜି ପୁରା ଥଣ୍ଡା ଲାଗିଲାଣି। ସାରୁ କାଟି ଦେଉଛି। ସାରୁ ସବୁ କଟାକଟି ସରିଲାଣି, ଖାଲି କୋବିଟା ଅଛି କାଟିବି। ଆଉ କରିସାରେ ଏକାଥରେ ଡାଲମା ବସେଇବି। ବାହାରେ କେତେ ଅନ୍ଧାର ଅଛି। ସବୁ କାମ ସରିଲାଣି ମୋର। ଗାଧେଇକି ଠାକୁର ଉଠିବି ତ ଜଲ୍ଦି ଟିକେ ଗାଧୋଇ ପଡ଼ିବି। ଖାଲି ଘର ଖରିକିବା ଥିଲା, ଦାଣ୍ଡ ବାସନ ମାଜି ମାଜି ସାରିଲିଣି। କେତେ ଅନ୍ଧାର ଅଛି। ଏଇଟା ସବୁ କାଲି ଝୋଟି ପଡ଼ିଥିଲା ମାଙ୍କର। କେମିତି ଲାଗୁଛି ଆପଣମାନଙ୍କୁ ମୋ ଝୋଟି? ସବୁ ଲିଭି ଲିଭି ଗଲାଣି। କାଲି ପଡ଼ିଥିଲା। ଘର ଫର ସବୁ ପରିଷ୍କାର କରି ଝଡ଼ାଝଡ଼ି କରିଦେଲି ସବୁ। ଏ ଘର, ଏ ଘର। ଛୁଆ ଆମର ଶୋଇଛନ୍ତି। କାମ ସାରିକି ଆସିଲି ଆଉ। ଜୟ ଜଗନ୍ନାଥ। ଶୁଭ ସକାଳ ଆପଣମାନଙ୍କୁ ମୋ ତରଫରୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଭଗବାନଙ୍କ ଦୟାରୁ। ଟିକେ ସବୁ କାମ ଧନ୍ଦା ସାରିକି ଆସିଲି, ଗରମ ଲାଗୁଛି। ଏତେ ଥଣ୍ଡା ଲାଗିଲା, ଉଠିଲି, ଚଦର ଘୋଡ଼େଇକି ଗଲି କାମ କରିବାକୁ। ତାପରେ ପୁରା ଗରମ ଲାଗିଲା। ଗାଧା ଗାଧି କରିନି, ଯାଉଛି ମୁଣ୍ଡ କୁଣ୍ଡେଇବି। ମୁଣ୍ଡ କୁଣ୍ଡେଇକି କାଲିଠୁ ମୁଣ୍ଡରେ ପାନି ବି ବାଜିନି। ମୁଣ୍ଡ କୁଣ୍ଡେଇକି ଗାଧେଇକି ଆସିବି ଆଉ ବ୍ରସ୍ କରିବି, ଗାଧେଇବି, ଆସିବି, ଆସିକି ଠାକୁର ଉଠେଇବି। ଆଉ କେତେ ଅଛି ଅନ୍ଧାର, ଆପଣମାନେ ଦେଖିଲେ ବାହାର। ଉଠିଲିଣି ବହୁତ ବେଳ ହେଲାଣି। ରାତିରେ ଗୋଟେ ନିଦ ହେଉନି ଭଲସେ, ଶୀଘ୍ର ଶୀଘ୍ର ନିଦ ଭାଙ୍ଗି ଯାଉଛି। ଟିକେ ମୋବାଇଲ ଦେଖିବି, ତାପରେ କାମ କରିବାକୁ ଯିବି। 4ଟାରେ ଉଠିକି ଗଲି, 5ଟା, ଗୋଟେ ଘଣ୍ଟା ଭିତରେ ଏତିକି କାମ ସରିଲା। ଏଇ କ୍ଷଣିକା ଭିଡ଼ିଓ କରୁଛି, କିଛି ଖଣ୍ଡେ ନୀରବ ସାଇଲେଣ୍ଟ ଅଛି ବର୍ତ୍ତମାନ, ଟିକେ ଭିଡ଼ିଓ କରିଦେଉଛି।
ସକାଳୁ ସକାଳୁ କିଛି ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇନି, ଭାବୁଥିଲି ଭିଡ଼ିଓ କରୁଛି। କ'ଣ କି ଆମ ଏଠି ହରିବଂଶ ବସିଛି, ଗୀତ ବସିଛି ଏଠି। ସେ କ'ଣ ହେଇଛି କି ତାଙ୍କର ମାଇକି ବାଜୁଛି, ମାଇକି ବାଜୁଛି। ମୁଁ କାଲି ଗୋଟେ ଭିଡ଼ିଓ କରିଥିଲି, ଗୁରୁବାରର ଭିଡ଼ିଓ କରିଥିଲି। ସେ ତ ଆଉ ତାର ମାଇକି ବାଜୁଛି, ମୁଁ କ'ଣ କରିବି? ମୁଁ ତ ମୋ ଭିଡ଼ିଓଟା ମାନେ ଆମର ଗୋଟିଏ ଘର ଛାଡ଼ିକି ସେ ତାଙ୍କ ଘରେ, ଆଉ ମାଇକଟା ଶୁଭୁଛି। ମୁଁ ଭିଡ଼ିଓ ଅପଲୋଡ଼ କଲାବେଳକୁ କପିରାଇଟ୍ ଲାଗିଗଲା, ତାକୁ ଡିଲିଟ୍ କରିଦେଲି। ଆପଣମାନେ ମୋ ଭିଡ଼ିଓକୁ ଅପେକ୍ଷା ଅପେକ୍ଷା କରିଥିବେ ଦେଖିବା ପାଇଁ, ମୁଁ ଡିଲିଟ୍ କରିଦେଲି, ଦେଖିପାରିବେନି। ଗୀତ ଗୁଡ଼ା ଶୁଭୁଛି, ଆଉ ମୁଁ କ'ଣ କରିବି? ଆଉ ଏତେ ଦୂରରେ ହଉ, ମାନେ ମାଇକ୍ଟା ଶୁଭୁଛି, ତଥାପି ଘର ଭିତରେ କଲି ଭିଡ଼ିଓ, କପିରାଇଟ୍ ଲାଗିଯାଇଛି। ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ ଆସିଗଲା, 2-3 ମିନିଟ୍ ହେଇଛି ତ ଲେଖିଲା କପିରାଇଟ୍, ତାକୁ ଡିଲିଟ୍ କରିଦେଲି। ପୁଣି ବି ଏଇଖୁଣା ମାଇକି ବାଜିନି, ପୁଣି ମାଇକି ବାଜିଲେ ଦିନ ସାରା କି ଭିଡ଼ିଓ ଆଉ କରିବି ମୁଁ ବି ଜାଣିପାରୁନି। ପିଠି ପିଠି ଗୁଡ଼ା ଏତେ ଦରଜ ହେଇଯାଇଛି ଯେ ଓହ, ମାନେ ହଲି ହେଉନି। ବଡ଼ ପୁଅଟାର ବି ସେମିତି ଦରଜ ହେଇଯାଇଛି। ଦୁଇ ଭାଇ ଯାକ ଶୋଇଛନ୍ତି। ପିକୁନ, 5ଟା ହେଲାଣି, ଉଠୁନୁ, ଟିକେ ପଢ଼ିବୁ କି ଟ୍ୟୁସନ୍ ଯିବୁ? ହେଇ ପିକୁନ, ଏ ପିକୁନ, ପିକୁନ, ହେଇ ମୋଟେ ଶୁଣୁନି, ଉଠି ଟ୍ୟୁସନ୍ ଯିବ। ତୁ ଉଠୁନୁ। ମାଲୋ, ଫୁଲା ଦେହ କରିକି ଶୋଇ। ତତେ କହିଲି ବାନିଆନ ପିନ୍ଧି, ଉଠିଲା। ତୁ ଯିବୁ ବା ଟ୍ୟୁସନ୍ ଯିବୁନି କି? 5ଟା ହେଲାଣି, ଇଏ କରେ, ଯା ମୁହଁ ଫୁହଁ ଧୋଇ ଟିକେ ପାଠ ପଢ଼, ତାପରେ ଯିବୁ ଟ୍ୟୁସନ୍। କେଉଁଠିକି ଯିବୁନୁ? କ'ଣ ପାଇଁ ଚଲେଇ ପାରିବୁନୁ? ତା ପିଠି ବି ଭାରି ଦରଜ ହେଇଛି, ପବନ ଫବନ ଅଟକି ଯାଇଛି। ଶୋଇ ଦେଖୁନୁ, ମୁଁ ମୋଟେ ତଳେ ଶୋଉଥିଲି ଭଲ ହେଉଥିଲା, ଏଇ ଖଟ ଉପରେ ଶୋଇକି ପିଠି ପିଠି ଏଇଗୁଡ଼ା ମୋଟେ ଜାଗା ହେଉନି। ଦୁଇ ଭାଇ ଯାକ ଶୋଇଲା ବେଳକୁ ଶୋଇବା ବେତାଳ ହେଇଛି, ପୁରା ପିଠି ଦରଜ ଯେ ମୁଁ ଆଜି ଆଉ ହଲି ପାରିଲି। ସେଇଥିରେ ଆଉ ଏତିକି କାମଧନ୍ଦା ବହୁତ କଷ୍ଟରେ କଲି। ରଖୁଛି, ଯାଉଛି ମୁଁ କାମ କରେ। 5ଟା ହେଇଗଲାଣି, ଠାକୁର ଉଠେଇବି, ପୁଣି ଡେରି ହେବ। ପୁଣି କେତେବେଳେ କ'ଣ ଟିକେ ଫାଙ୍କା ପାଇଲେ, ମାନେ ମାଇକି ଯେତେବେଳେ ବନ୍ଦ ଥିବ, ଭାବୁଛି ଭିଡ଼ିଓ କରିବି, ଆଉ ମାଇକି ବାଜିବା ସମୟରେ କରିବିନି। ରହିଲି, ବାଏ। ଲକ୍ଷ୍ମୀ ସାଆନ୍ତାଣୀ, ଏମିତି ସବୁଦିନ ଆସୁଥା ପ୍ରଭୁ, ସବୁଦିନ ପାଦ ପଡ଼ୁଥାଉ। ଲକ୍ଷ୍ମୀ ସାଆନ୍ତାଣୀ। ମୁଁ ପୂଜା କରିବାକୁ ଆସିଲି। ମାଆଙ୍କୁ ବି ପୂଜା କରିସାରିଲିଣି, ଭୋଗ ଦେଇ ସାରିଲିଣି ମାଆଙ୍କୁ, ଧୂପ ଜାଳି ଭୋଗ ଦେଇ ସାରିଲିଣି। ମାଆଙ୍କୁ ଏବେ ଉଠେଇବି ଆଉ ଘର ଠାକୁରଙ୍କୁ ଏବେ ପୂଜା କରିବି। ଆଉ ଆସିକିରି ଏତେ ସମୟ ତଥାପି ଲାଗିଗଲା ମୋତେ, ପୁରା ସକାଳ ହେଇଗଲାଣି। ଦେଖନ୍ତୁ, ରଖୁଛି, ପୁଣି ପୂଜା ସାରେ କଥା ହେବି।